ହରି ଓମ୍। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠଶ୍ରେଣୀ -ଇତିହାସ ବହିର ଷଷ୍ଠ ଅଧ୍ୟାୟକୁ ଆଲୋଚନା କରିବା। ଗତ କାଳାଂଶରେ ଜୈନ ଧର୍ମ ମହାବୀର ଜୈନଙ୍କର ଜୀବନ ଚରିତ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଗୌତମ ବୁଦ୍ଧ ଓ ବୌଦ୍ଧ ଧର୍ମ ବିଷୟରେ ଆଲୋଚନା କରିବା। ନେପାଳ ଦେଶର ହିମାଳୟର ପାଦଦେଶରେ କପିଳାବସ୍ତୁ ନଗରୀ ଅବସ୍ଥିତ। ଏହାର ଶାସକ ଥିଲେ ଶୁଦ୍ଧୋଦନ। ତାଙ୍କର ରାଣୀ ମାୟାଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଏହାର 7 ଦିନ ପରେ ମାୟାଦେବୀଙ୍କର ମୃତ୍ୟୁ ହୋଇଥିଲା। 7 ଦିନର ଶିଶୁପୁତ୍ରକୁ ମାଉସୀ ଗୌତମୀ ଲାଳନ ପାଳନ କରିଥିଲେ। ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିବାରୁ ସେହି ଶିଶୁପୁତ୍ରଟିର ନାମ ଗୌତମ ରଖାଯାଇଥିଲା। ଗୌତମଙ୍କର ଅନ୍ୟ ନାମ ଥିଲା ସିଦ୍ଧାର୍ଥ। ବୋଧି ବା ଜ୍ଞାନପ୍ରାପ୍ତି ହୋଇଥିବାରୁ ସେ ହେଲେ ବୁଦ୍ଧ। ଏକ ସମ୍ଭ୍ରାନ୍ତ ପରିବେଶରେ ଜନ୍ମ ହୋଇ ଗୌତମଙ୍କର ସଂସାର ପ୍ରତି ବିରାଗ ମନୋଭାବ ଦେଖାଦେଇଥିଲା। ପୁତ୍ରର ଅନାଗ୍ରହ ଦେଖି ପିତା ଶୁଦ୍ଧୋଦନ ତାଙ୍କୁ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ କନ୍ୟା ସହିତ ବିବାହ କରାଇଦେଲେ। ବିବାହ ପରେ ତାଙ୍କର ରାହୁଳ ନାମକ ପୁତ୍ରଜାତ ହେଲା। ସନ୍ତାନ, ବିବାହ ଓ ରାଜସୁଖ ଗୌତମକୁ ସଂସାର ମଧ୍ୟରେ ବାନ୍ଧି ରଖି ପାରିନଥିଲା। ଗୌତମ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ, ରୋଗୀ ଓ ଏକ ଶବ ଦେଖିଥିଲେ। ଏହି ଦୃଶ୍ୟ ଦେଖି ତାଙ୍କ ମନରେ ବୈରାଗ୍ୟ ଭାବ ଆସିଲା। ସେ ଭାବିଲେ, ସଂସାରରେ ରହିଲେ ଏହିସବୁ ଦୁଃଖ ଭୋଗିବାକୁ ହେବ। ଜଣେ ସାଧୁଙ୍କୁ ଦେଖି ଉପଲବ୍ଧି କରିଥିଲେ ଯେ ସାଂସାରିକ ଦୁଃଖ ଓ କଷ୍ଟରୁ ମୁକ୍ତି ପାଇବାର ଏକମାତ୍ର ମାର୍ଗ ହେଲା ସନ୍ନ୍ୟାସ। ଏହା ତାଙ୍କୁ ଆକୃଷ୍ଟ କରିଥିଲା। ସେ 29 ବର୍ଷ ବୟସରେ ଏକ ଗଭୀର ରାତିରେ ସ୍ତ୍ରୀ, ପୁତ୍ର ଓ ରାଜପ୍ରାସାଦକୁ ଛାଡ଼ି ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କଲେ। ଏହି ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ମହାଭିନିଷ୍କ୍ରମଣ କୁହାଯାଇଛି। ଗୃହତ୍ୟାଗ କରି ଗୌତମ 6 ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଥିଲେ। ସେ ଆରାଦ କାଳାମ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କର ଶିଷ୍ୟ ହେଲେ। ମାତ୍ର ସେଥିରେ ସନ୍ତୁଷ୍ଟ ନ ହେବାରୁ ଗୟାକୁ ଯାଇ ନିରଞ୍ଜନା ନଦୀ କୂଳରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ବହୁଦିନ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନପ୍ରାପ୍ତି ହେଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ, ସେହି ବୃକ୍ଷକୁ ବୋଧିଦ୍ରୁମ ଓ ସେ ସ୍ଥାନକୁ ବୁଦ୍ଧଗୟା କୁହାଗଲା। ଏହା ବର୍ତ୍ତମାନ ବିହାରରେ ବୋଧଗୟା ନାମରେ ପରିଚିତ। ଏବେ ତାଙ୍କର ଧର୍ମ ପ୍ରଚାର ବିଷୟରେ ଆଲୋଚନା କରିବା। ଜ୍ଞାନଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ଏହି ପ୍ରଥମ ଧର୍ମ ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ବୁଦ୍ଧଦେବ ତାଙ୍କର ଦିବ୍ୟଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ମଗଧକୁ ଯାତ୍ରା କରି ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କୁ ତାଙ୍କ ଧର୍ମରେ ଦୀକ୍ଷିତ କରାଇଥିଲେ। ସେ ନିଜର ପିତା ଶୁଦ୍ଧୋଦନ, ପୁତ୍ର ରାହୁଳଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଶ୍ରାବସ୍ତି, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଆଦି ସ୍ଥାନ ଭ୍ରମଣ କରି ନିଜ ଧର୍ମର ମତ ସରଳ ଭାଷାରେ ପ୍ରଚାର କରିଥିଲେ। 45 ବର୍ଷ ଧର୍ମ ପ୍ରଚାର କରି 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ସେ ଦେହତ୍ୟାଗ କରିଥିଲେ। ଏବେ ଆମେ ବୌଦ୍ଧ ଧର୍ମର ନୀତି ବିଷୟରେ ଆଲୋଚନା କରିବା। ବୁଦ୍ଧଦେବ 4ଟି ସତ୍ୟ ପ୍ରଚାର କରିଥିଲେ, ଯାହାକି ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେଗୁଡ଼ିକ ହେଲା: ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି। ଏହି କାମନାର ବିନାଶ ପାଇଁ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ ହୋଇପାରିବ। ତେବେ ସେଇ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଗୁଡ଼ିକ ହେଲା: 1ରେ ସତ୍ ବିଶ୍ୱାସ, 2ରେ ସତ୍ ଚିନ୍ତା, 3 ସତ୍କର୍ମ, 4 ସତ୍ ବାକ୍ୟ, 5 ସତ୍ ଆଚାର, 6 ସତ୍ ଉଦ୍ୟମ, 7 ସତ୍ ଜୀବିକା, 8 ସତ୍ ସଂକଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପଥ ବୋଲି କୁହାଯାଏ। ବୁଦ୍ଧଦେବ ମୂର୍ତ୍ତି ପୂଜା, ଯାଗଯଜ୍ଞ ଏବଂ ବଳି ପ୍ରଥାକୁ ବାରଣ କରୁଥିଲେ। ସେ ନୀତିମୟ ଜୀବନଯାପନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏବେ ବୌଦ୍ଧ ସଂଘ ଉପରେ ଆଲୋଚନା କରିବା। ସଂଘ ଗଠନକୁ ବୁଦ୍ଧଦେବ ଅଧିକ ଗୁରୁତ୍ୱ ଦେଉଥିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ ନେଇ ଏକ ବୌଦ୍ଧ ସଂଘ ଗଠନ କରିଥିଲେ। ବୌଦ୍ଧ ବିହାର ଗୁଡ଼ିକରେ ବୌଦ୍ଧ ସନ୍ନ୍ୟାସୀମାନେ ଧର୍ମଚର୍ଚ୍ଚା ଓ ଧ୍ୟାନ କରୁଥିଲେ। ଏହି ବୌଦ୍ଧ ବିହାର ଗୁଡ଼ିକ ମଧ୍ୟ ଶିକ୍ଷାଦାନର କେନ୍ଦ୍ର ରୂପେ କାର୍ଯ୍ୟ କରୁଥିଲା। ବୌଦ୍ଧମାନଙ୍କୁ ଏଠାରେ ଶିକ୍ଷା ଓ ବୌଦ୍ଧ ଧର୍ମ ପ୍ରଚାର ବିଷୟରେ ଶିକ୍ଷା ଦିଆଯାଉଥିଲା। ବୌଦ୍ଧ ସଂଘରେ ଯୋଗ ଦେବାକୁ ହେଲେ ଜଣକୁ ମସ୍ତକ ଲଣ୍ଡିତ ହୋଇ ଗୈରିକ ବସ୍ତ୍ର ପରିଧାନ କରି ତ୍ରିବାର ଉଚ୍ଚାରଣ କରିବାକୁ ହେଉଥିଲା। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୌଦ୍ଧ ଧର୍ମର ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ବୌଦ୍ଧ ଧର୍ମର ଉନ୍ନତି ପାଇଁ କେତେକ ରାଜା ଓ ବଣିକମାନେ ଅର୍ଥଦାନ କରି ବିହାର, ମଠ କୀର୍ତ୍ତିମାନ ତିଆରି କରୁଥିଲେ। ଭାରତରେ ସାରନାଥ, ସାଞ୍ଚି, ବୋଧଗୟା ଏବଂ ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି, ଲାଙ୍ଗୁଡ଼ି ପ୍ରଭୃତି ପାହାଡ଼ରେ ବୌଦ୍ଧସ୍ତୂପ ଏବଂ ବିହାରମାନ ରହିଛି। ସ୍ତୂପ ବୌଦ୍ଧଶିଳ୍ପ କଳାର ଏକ ମୁଖ୍ୟ ନିଦର୍ଶନ। ବୌଦ୍ଧ ଧର୍ମ ସମଗ୍ର ଭାରତ ଓ ଭାରତ ବାହାରେ ତିବ୍ଦତ, ଚୀନ, ଜାପାନ, ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, କୋରିଆ ପ୍ରଭୃତି ଦେଶମାନଙ୍କରେ ପ୍ରସାରିତ ହୋଇଥିଲା। ବୌଦ୍ଧ ଧର୍ମମାନେ ପରବର୍ତ୍ତୀ ସମୟରେ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲେ, ଯଥା ହୀନଯାନ ଓ ମହାଯାନ। ବର୍ତ୍ତମାନ ଆଜି ଆମେ ବୌଦ୍ଧ ଧର୍ମ ବିଷୟରେ ଜାଣିଲେ। ଗୃହପାଠ ନିମନ୍ତେ କିଛି କାର୍ଯ୍ୟଫର୍ଦ୍ଦ ଦିଆଗଲା, ଘରେ ଅଭ୍ୟାସ କରିବେ। ପ୍ରଥମ ପ୍ରଶ୍ନ ହେଲା, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ ପ୍ରଶ୍ନ ହେଲା, ମହାଭିନିଷ୍କ୍ରମଣର ଅର୍ଥ କ'ଣ? ତୃତୀୟ ପ୍ରଶ୍ନ ହେଲା, ଧର୍ମଚକ୍ର ପ୍ରବର୍ତ୍ତନ କହିଲେ କ'ଣ ବୁଝ? ଚତୁର୍ଥ ପ୍ରଶ୍ନ ହେଲା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଧନ୍ୟବାଦ।